ଆମକୁ ଜବରଦସ୍ତି ଧମକେଇ କହୁଛନ୍ତି କି ତମ ଅନୁସାରେ ଏକ୍ଜାମିନେସନ୍ ହେବନି, ବଟ୍ ୱେରାଜ୍ ମୁଁ ଭାବିବା କଥା କି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହିଁ ଏକ୍ଜାମଟା ହୁଏ, ଏକ୍ଜାମକୁ ନେଇକି ଷ୍ଟୁଡେଣ୍ଟ ନୁହନ୍ତି।
ଆପଣ ସବୁ ପିଲା ସବୁ
ସାର୍, ଆକ୍ଚୁଆଲି ଆମ କଲେଜ ଅଲରେଡ଼ି ଏକ୍ସପୋଜ, ଆମ ଭିସି ସାର୍, ଆମ registrar ma'am along with the staffs and along with two other faculties, ସେମାନେ ଅଲରେଡ଼ି ଏକ୍ସପୋଜ ଅଛନ୍ତି କୋଭିଡ଼କୁ।
ଆପଣ କେମିତି ଜାଣିଲେ?
ଆଣ୍ଡ ସାର୍, ଆମ ପାଖରେ ରିପୋର୍ଟ, ନିଜ ପାଖରେ ରିପୋର୍ଟ ଅଛି ସିଏମ୍ସିର।
ଆଚ୍ଛା।
ଆଣ୍ଡ ସେ ଆମକୁ ପରଦିନଠୁ ଆମେ ତାଙ୍କୁ ଟ୍ରାଏ କରୁଛୁ ରିଚ୍ କରିବା ପାଇଁ, ସେ ଆମକୁ ଭୁଆଁ ବୁଲେଇ ଚାଲୁଛନ୍ତି କି ନାଇଁ ଏକ୍ଜାମ୍ ହେବ କହି କାଟି ଦେଉଛନ୍ତି ଫୋନ୍, କିଛି ରିପ୍ଲାଏ କରୁନାହାନ୍ତି। ଆମ ପେରେଣ୍ଟସ୍ ବି ଚାହିଁଲେ ରିଚ୍ କରିବା ପାଇଁ, ତାହେଲେ ବି ସେ ଶୁଣୁନାହାନ୍ତି। ଆମକୁ ବାଧ୍ୟ କରୁଛନ୍ତି ଗୋଟେ କୋଭିଡ଼ ଏକ୍ସପୋଜ ଜାଗାରେ ଆସିକି ଏକ୍ଜାମ୍ ଦେବା ପାଇଁ। ଆମେ ଏକ୍ଜାମ୍ ଦେବାକୁ ରେଡ଼ି ଅଛୁ, ଆମେ ସମସ୍ତେ ପଢ଼ିକି ଆସିଛୁ ଏକ୍ଜାମ୍ ଦେବା ପାଇଁ, ଆମେ ଫାଇନାଲ୍ ସେମ୍, ଆମେ ଆ ପରେ ଆଡ଼ଭୋକେଟ୍ ହେବୁ, କିନ୍ତୁ ଆମକୁ ବାଧ୍ୟ କରୁଛନ୍ତି, ନା ସେଣ୍ଟର ଚେଞ୍ଜ କରୁଛନ୍ତି ନା ଅନଲାଇନ୍ ଏକ୍ଜାମ୍ କରିବାକୁ ଇଏ କରୁଛନ୍ତି, ଖାଲି ଜବରଦସ୍ତି ଆମକୁ କହୁଛନ୍ତି ଆମେ ସେଇ କୋଭିଡ଼ରେ ଲାଗି ଲାଗି ବସିକିନା ଏକ୍ଜାମ୍ ଦିଅ। ସେଇଟା ସାର୍ ହେଇପାରିବନି। ଆମେ ଚାହୁଁନୁ କି ଆମେ ସେମିତି ଏକ୍ଜାମ୍ ଦେଉ। ଆମେ ଆମ ନିଜ ଲାଇଫ୍ ଥ୍ରେଟନ୍ ବି କରିପାରିବୁନି, ଆମ ଏଲିଂ ପେରେଣ୍ଟସ୍ଙ୍କର ବି ଲାଇଫ୍ ଥ୍ରେଟନ୍ କରିପାରିବୁନି।
ଯେତେବେଳେ
କାଲି ସାର୍ ଯେତେବେଳେ ସେମାନେ ଅଲରେଡ଼ି ତାଙ୍କର RT-PCR test ପରଦିନ ହେଇଥିଲା ଫ୍ୟାକଲ୍ଟିଜ୍ ମାନଙ୍କର, but still there is a faculty named Prabhas Dalei, he was already exposed, ମାନେ ତାଙ୍କର RT-PCR test ହେଇଥିଲା, ତାପରେ ବି ସେ ଘରେ ନ ରହିକି ଆସି ଏକ୍ଜାମ୍ ଇନଚାର୍ଜ ହେଇଥିଲେ। ଆଣ୍ଡ ସେ 3 ଇୟର୍ସଙ୍କର ଫର୍ଷ୍ଟ ସେମିଷ୍ଟର ଫର୍ଷ୍ଟ ଏକ୍ଜାମଟା କଣ୍ଡକ୍ଟ କରେଇଥିଲେ।
ଟିକେ ଟିକେ ରୁହନ୍ତୁ। ହଁ,
ଆଣ୍ଡ ସେଇଥିରୁ ସାର୍ 3 ଇୟର୍ସ ବାଲା ବି ଏକ୍ସପୋଜ ହେଲେ, ଆଣ୍ଡ ଆମକୁ ବି ଡର ଲାଗୁଛି ଆମେ ବି ଏକ୍ସପୋଜ ହେବୁ, କ'ଣ ପାଇଁ ତାଙ୍କର ବି ସଂସ୍ପର୍ଶରେ ବହୁତ ଲୋକ ଆସିଥିବେ ତାଙ୍କ ସଂସ୍ପର୍ଶରେ, ତ ସେଇପାଇଁ ଆମକୁ ବି ଡର ଲାଗୁଛି କି ଆମେ ବି ଏକ୍ସପୋଜ ହେବୁ।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ସାର୍, ଆମ ଡିମାଣ୍ଡ କି ଇଦର ଆମର ସେଣ୍ଟର ଚେଞ୍ଜ କରାଯାଉ, ପରୀକ୍ଷା ଯଦି ଅଫଲାଇନ୍ କରାଯାଉଛି ତାହେଲେ ସେଣ୍ଟର ଚେଞ୍ଜ କରାଯାଉ, ନହେଲେ ପରୀକ୍ଷା ଅନଲାଇନ୍ କରାଯାଉ, ନହେଲେ କିଛି ଗୋଟେ ଅଲ୍ଟରନେଟିଭ୍ ଭାବାଯାଉ। ଆଉ ଏକ୍ଜାମିନେସନ୍ ହେଉଛି କ'ଣ ପାଇଁ? ଆମେ ଯେତେବେଳେ ଅଥରିଟି କିଛି ବି ଅଲ୍ଟରନେଟିଭ୍ ଯୋଉଟାକି ଇଦର ସେଣ୍ଟର ଚେଞ୍ଜ କରାଯାଉ, ନହେଲେ ଆମକୁ ଅନଲାଇନ୍ ଏକ୍ଜାମ୍ ପାଇଁ ଦିଆଯାଉ କି ନାଇଁ ଆମେ ଅନଲାଇନ୍ ଏକ୍ଜାମ୍ ଦେବୁ।
କ'ଣ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଆପଣ ଭାବୁଛନ୍ତି?
କମେ ସାର୍, ଏଇଟା ଗୋଟେ ମେଥଡ଼ ନୁହେଁ, ବହୁତ ସାରା ପିଲାଙ୍କୁ ଏବେ ବି ଜ୍ୱର ଅଛି ଆଣ୍ଡ ଇଏ କରୁଛି। ଆଉ ଆମ ଅଥରିଟିକୁ ପଚାରିଲେ ଅଥରିଟି କହୁଛନ୍ତି କି ନାଇଁ ତମର ସିଟିଂ ଆରେଞ୍ଜମେଣ୍ଟ ଅଲଗା କର, ବଟ୍ ସେଥିରେ ପ୍ରୋବ୍ଲେମ୍ ସଲ୍ଭ ହେଉନି। ପ୍ରୋବ୍ଲେମଟା ହେଲା କି ଆମର କେମିତି ଏଇ campus, when campus is COVID expose according to COVID guidelines point number 4 and 6, କି ଆମେ ସେଇଠି ଜମା ବି କୋଭିଡ ଜାଗାକୁ ଏକ୍ସପୋଜ ହେବାକୁ ଯିବା କଥା ନୁହେଁ। ନହେଲେ ସିଏମସି କାହିଁ ଗାଇଡଲାଇନ୍ସ ଦେଉଛି ମାସ୍କ ବନେଇ ପିନ୍ଧିବାର? ଆମେ ସମସ୍ତଙ୍କୁ ଜବରଦସ୍ତି କରାଯାଉଛି। କ'ଣ ସିମ୍ପଲ ମାସ୍କ କ'ଣ ଲାଇଫ୍ ସେଭ୍ କରିଦେବ? କାଲି ଯଦି ଆମର କିଛି ହବ, କ'ଣ ଅଥରିଟିଜ୍ ଏକ୍ଜାମଟା ଲାଇଫ୍ ଟୁ ବଡ଼? ସେଇଟା ତ ବଡ଼ ନୁହେଁ ନା। ତ ସେଇଥିପାଇଁ ଆମେ ଏବେ ଦାବି କରୁଛୁ କି ନା ଆମେ ଏକ୍ଜାମ୍ ଦେବୁନି। ଆଣ୍ଡ ଆମକୁ ଆଉ କିଛି ପ୍ରୁଫ୍ ବି ନାହିଁ ସେମିତି କି ସାନିଟାଇଜେସନ୍ କରାହେଇଛି ବୋଲି। ତାର କିଛି ଆମେ ପ୍ରୁଫ୍ ମାଗିଲେ ବି ସେ ଆମକୁ କିଛି ପ୍ରୁଫ୍ ଦେଉନାହାନ୍ତି କି ସେ ପ୍ରପରଲି ସାନିଟାଇଜ କରିଛନ୍ତି।
ଯଦି ସେମାନେ ସାନିଟାଇଜ କରିଥିବେ, ଗୋଟେ ସିଙ୍ଗଲ ଫଟୋ ତ ସିଏମସି
ୱେରାଜ୍ ସାର୍, because ଆମ କଲେଜରେ ସବୁ କ୍ଲାସରେ କ୍ୟାମେରା ଲଗା ହେଇଛି ସବୁଆଡ଼େ, ବଟ୍ ଷ୍ଟିଲ୍ ବି ସେ ଆମକୁ ରେକର୍ଡେଡ୍ ଫୁଟେଜ୍ କି କୋଉଠି କିଛି ଦେଖାଉନାହାନ୍ତି।
ତାମାନେ ଆପଣ କହୁଛନ୍ତି ସେ ମିଛ କଥା କହୁଛନ୍ତି?
ହଁ ସାର୍, ସେ ଡେଫିନେଟଲି ମିଛ କଥା କହୁଛନ୍ତି। ଆଉ ଆମେ ତାଙ୍କୁ ଗ୍ରିଭାନ୍ସ ଜଣାଇଲା, ସେ ଆମକୁ ଜବରଦସ୍ତି ଧମକେଇ କହୁଛନ୍ତି କି ତମ ଅନୁସାରେ ଏକ୍ଜାମିନେସନ୍ ହେବନି, ବଟ୍ ୱେରାଜ୍ ମୁଁ ଭାବିବା କଥା କି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହିଁ ଏକ୍ଜାମଟା ହୁଏ, ଏକ୍ଜାମକୁ ନେଇକି ଷ୍ଟୁଡେଣ୍ଟ ନୁହନ୍ତି।
ଆପଣ ସବୁ ପିଲା ସବୁ ପିଲା ଏଇ ୟୁନିଭର୍ସିଟିର ନା ନାଇଁ ବାହାରୁ ଉତ୍କଳ ୟୁନିଭର୍ସିଟିର ପିଲା କିଏ ପରୀକ୍ଷା ଦେବାକୁ?
ନାଇଁ, ଆମ ସବୁ ପିଲା MS ଲ ୟୁନିଭର୍ସିଟିର 55ଟା ପିଲା ଆମେ ଏବେ ଫିଫ୍ଥ ଇୟର ଏକ୍ଜାମ୍ ଦଉଛୁ।
ଆମର ଗୋଟେ ଦାବି, ଏଇ କ୍ୟାମ୍ପସଟା ଯେହେତୁ କୋଭିଡ଼ କ୍ଲଷ୍ଟର ଆଉଟବ୍ରେକ୍ ଏଠି ହେଇଛି, କେମିତି ଆମେ ଏଇ ଜାଗାକୁ ଆସିକି ଆମେ କେମିତି ଏକ୍ଜାମ୍ ଦେବୁ? ସେଣ୍ଟର ଚେଞ୍ଜ କର, ଅନଲାଇନ୍ ଯଦି କରୁଛ ଅନଲାଇନ୍ ଆମେ ଠିକ୍ ଅଛି, ଆମେ କହୁଛୁ ଅନଲାଇନ୍ରେ ପିଲା ଯାହା ବି ମାନେ ଭୁଲ ଭାଲ ଜିନିଷ କରିପାରନ୍ତି, ବଟ୍ ତୁମେ ସେଥିପାଇଁ ଷ୍ଟ୍ରିକ୍ଟନେସ୍, କୋଭିଡ଼ରେ ଯେମିତି ଆମେ ଏକ୍ଜାମ୍ ଦେଇଥିଲୁ ଅନଲାଇନ୍ରେ, ସେତେବେଳେ ଷ୍ଟ୍ରିକ୍ଟନେସ୍ ନଥିଲା କିଛି। ଆଉ ଏବେ ବି ତ ସେଇ ଏକ୍ସେପସନ୍ ସିଚୁଏସନ୍ ନା ସାର୍। ସାନିଟାଇଜ୍ ତ ଦୂରର କଥା, ଆମ କ୍ଲାସ୍ ରୁମ୍ ଯେଉଁଠି ପରୀକ୍ଷା ହେଉଛି ସେ ରୁମ୍ରେ କୁରକୁରେ ମିକ୍ସଚର୍ ଜରି ପଡ଼ିଛି। ଏବେ ଆମେ କହିଲା ପରେ ସଫା କରିଥିବେ, that is ମାନେ ପଛ କଥା। 10:30ରେ ଏକ୍ଜାମ୍, କନସର୍ନ ଅଥରିଟିଜ୍ ଫ୍ୟାକଲ୍ଟି ଯେଉଁମାନେ ଏକ୍ଜାମ୍ କରିବେ 10:28 ଲାଗି ନଥିଲେ ଏଠି। ସ୍କୁଟିରେ ସାର୍ ଆସିଲେ, କହିଲେ ଏକ୍ଜାମ୍ ହେବ, ଏକ୍ଜାମ୍ ଦିଅ, ନ ଦିଅ ନାହିଁ। I have proofs ଯେଉଁଠିକି ଅଥରିଟିଜ୍ କଲ୍ ମାନେ ଠିକ୍ସେ ଉଠାଉନାହାନ୍ତି, they are not responsive at all. Decision ତାଙ୍କ ଜମା ଠିକ୍ ନୁହଁ। ଆମର ସେ କହୁଛନ୍ତି ଆମ ହାତରେ କିଛି ଏକ୍ଜାମ୍ ହାତରେ, ଆମ ହାତରେ କିଛି ନାହିଁ, ସବୁ କଣ୍ଟ୍ରୋଲର କରିବେ। ଠିକ୍ ଅଛି, ଆମର ଲାଷ୍ଟ ସେମିଷ୍ଟର ଗୋଟେ ଏକ୍ଜାମ୍ ହେଇଥିଲା, ଡେଜର୍ଟେସନ୍ ପେପର ହେଇଥିଲା, 2 ଦିନ ଏକ୍ଜାମ୍ ଘୁଞ୍ଚିଗଲା ମନକୁ ମନ। ସେମ୍ ଡେ ସକାଳେ ଜାଣୁଛୁ ଏକ୍ଜାମ୍ ଆମର ଘୁଞ୍ଚିଗଲା। How come it happen? How come it happen?
ଏବେ କ'ଣ Demand କରୁଛନ୍ତି?
ଏବେ ସାର୍ ସିମ୍ପଲ୍ ଡିମାଣ୍ଡ ହେଲା, କଟକରେ ଆଜିକା ଟାଇମ୍ରେ ଲାଷ୍ଟ 24 ଘଣ୍ଟା ନ୍ୟୁଜ୍ ମୁଁ କହୁଛି 88 ଜଣ କୋଭିଡ଼ ପଜିଟିଭ୍, ଷ୍ଟେଟ୍ରେ 450 କୋଭିଡ଼ ପଜିଟିଭ୍। ଆପଣ ନ୍ୟୁଜ୍ ଥ୍ରୁରୁ ମୁଁ ଜାଣିଛି ଏଇଟା, ଏ ସକାଳ ନ୍ୟୁଜ୍। ହାଉ କମ୍ ଏମାନେ କହୁଛନ୍ତି ଆମେ ଏଇ କ୍ୟାମ୍ପସ୍ ଯେଉଁଠି କୋଭିଡ଼ ପଜିଟିଭ୍ ବାହାରିଛନ୍ତି 3 ଜଣ 4 ଜଣ କି ଅଧିକା ବାହାରିଥିବେ? They are hiding the facts, they are hiding, simply hiding the facts. ଆମେ କେମିତି ସେ ଏକ୍ଜାମ୍ ଦେବୁ ଯେଉଁଠିକି ଆମ ଏତେ ପିଲା ଠିଆ ହେଇଛନ୍ତି ଏଠି, ସମସ୍ତ ମିନିମମ୍ ବୋଧେ 40ଟା ପିଲାଙ୍କୁ ଥଣ୍ଡା ଜ୍ୱର ଥିବ। ଆମେ କୋଉ ହିସାବରେ ଆମ ବାପାଙ୍କ ଘର ଲୋକଙ୍କୁ ରିସ୍କରେ ପକେଇବୁ? ଆମ ଘରେ ବି ଅଛନ୍ତି।
ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କ'ଣ ଆପଣ ଅପସନ୍ ଦେଉଛନ୍ତି?
ଆଇଦର ଆଜି ଏକ୍ଜାମ୍ କ୍ୟାନସଲ୍ କରିକି ତୁମେ ସିଟିଂ ଆରେଞ୍ଜମେଣ୍ଟ ଅଲଗା ଜାଗାରେ କର, ଅଲଗା ସେଣ୍ଟର କର, ନହେଲେ ଅନଲାଇନ୍ କର, ଷ୍ଟ୍ରିକ୍ଟ ହଉ, ଯାହା ଆମର ଫରକ ପଡ଼ୁନି ଆମକୁ। ଅନଲାଇନ୍ ଅଥରାଇଜ୍ କହୁଛନ୍ତି ତୁମେ ଏକ୍ଜାମ୍ ଦିଅ ନ ଦିଅ, that is your responsible.
ଆସିଥିଲେ ଆପଣ ଅଥରିଟି କ'ଣ କହିଲେ?
ଆମେ ଏକ୍ଜାମ୍ କରିବୁ, ଯଦି 1:30 ସୁଦ୍ଧା ତୁମେ ଏକ୍ଜାମ୍ ନ ଦେବ ଆମେ ଆବସେଣ୍ଟ ଟିକେ ପଠେଇଦେବୁ, ତୁମ ଫ୍ୟୁଚର୍ ଯାଅ, ମାନେ ତୁମ ଫ୍ୟୁଚର୍ ଗଲା ଚୁଲି ମୁଣ୍ଡକୁ। They are not concerned about a future.
ଏବେ ଆପଣ କ'ଣ କରିବେ? ଏବେ ଆପଣ କ'ଣ କରିବେ?
ଏବେ କିଛି ନା, ଆମେ ଏକ୍ଜାମ୍ ୱାକଆଉଟ୍ କରିବୁ, ଏକ୍ଜାମ୍ ଦେବୁନି ଆମେ ଯେଉଁ ଯାଏଁ ସେମାନେ ଡିସିସନ୍ କିଛି ନ ନେଇଛନ୍ତି। ଆପଣ ନିଜେ କୁହନ୍ତୁ, କେଉଁ ହିସାବରେ ଆମେ ଏଇ କ୍ୟାମ୍ପସ୍ ଏକ୍ଜାମ୍ ଦେବୁ?
ଆପଣ ଆସିଲେଣି ଆପଣଙ୍କ ପ୍ରିନ୍ସିପାଲ କି କିଏ?
ପ୍ରିନ୍ସିପାଲ୍ ଅଛନ୍ତି, ପ୍ରିନ୍ସିପାଲ୍ କିଛି ତାଙ୍କର କିଛି ଡେସିସନ୍, ଏକ୍ଜାମ୍ ଦିଅ, ନହେଲେ ତୁମେ 1:30 ସୁଦ୍ଧା ତୁମର ମୁଁ ଆବସେଣ୍ଟ ପକେଇଦେବି, ପୁରା whole batch absent. This is the current situation.